କେନ୍ଦୁଝରରେ ଦାଉ ସାଧୁଛି ଗୋଠଛଡ଼ା ଯୁବ ଦନ୍ତା ହାତୀ। କ୍ରମାଗତ ଦୀର୍ଘ 2 ମାସ ହେଲା ଆତଙ୍କ ଖେଳାଇ ଧରାଶାୟୀ କରୁଛି ଘରଦ୍ୱାର।
ଜଙ୍ଗଲରେ।
ଓହୋ, ସେ ବି ଜଙ୍ଗଲକୁ ପଳେଇଲେ ଛେଳି ଗୁଡ଼ା। ଆଉ ଇଏ ସକାଳୁ ଆଣିଛ ଯାଇକି? ଆଉ ସେ ଚାଉଳ ଫାଉଳ ଧାନ ବି ସବୁ ଖାଇଦେଇଛି।
କେନ୍ଦୁଝରର ସଦର ବିଜେପି ଓ ଚମ୍ପୁଆ ରେଞ୍ଜର ମଧ୍ୟସ୍ଥଳ କୁସୁମିତା, ଶଙ୍କାରୀ, ଜମରଡିହି, ଫୁଲଝର, ରଙ୍ଗମାଟିଆ, ବିରିନ୍ଦା, ଦଅଁଳା, କାଶିଆ, ଛତନା, ଅନ୍ଧାରୀ ଖମଣ, କେନ୍ଦୁଘାଟି ପ୍ରଭୃତି ଗାଁରେ ଉତ୍ପାତ କରି ଆସୁଥିବା ବେଳେ ବନ ବିଭାଗ ପୋଲିସର ସହାୟତା ନେଇ ମଧ୍ୟ ତାକୁ ଏହି ଅଞ୍ଚଳରୁ ଘଉଡ଼େଇବା କାଠିକର ପାଠ ହେଉଛି। ଗତକାଲି ରାତ୍ର 8 ଘଣ୍ଟାରେ କୁସୁମିତା ଘାଟି ଉପରେ ଥିବା ଶୁକ୍ର ମୁଣ୍ଡାଙ୍କ ଘରକୁ ପଶି ରୋଷେଇ କରି ରଖିଥିବା ଭାତଠାରୁ ଆରମ୍ଭ କରି ଚାଉଳ ସାଇତା ଧାନକୁ ବାହାର କରି ସମ୍ପୂର୍ଣ୍ଣ ଖାଇ ଦେଇଥିବା ବେଳେ ପାଠ ପଢୁଥିବା ଝିଅ ଏବଂ ପଡ଼ିଶା ଘର 3 ଛୁଆ ସେଇ ଘରେ ଥିବା ବେଳେ ଝରକା ଭାଙ୍ଗି ଦେଇ ଧାନ ଚାଉଳ ଖାଉଥିବା ବେଳେ ଏମାନେ ଦ୍ୱାର ପାଖରେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିବା ପାଇଁ ପାଖରେ ଥିବା କୁସୁମ ଗଛରେ ଚଢ଼ି ଜୀବନ ବଞ୍ଚାଇଛନ୍ତି ବୋଲି କହନ୍ତି।
ଛୁଆ, ଇଏ ତମେ ସେ ଘର ଭିତରେ ଶୋଇଥିଲ?
ହଁ ତିବିନ।
ହଁ, ସେ ଘର ଭିତରେ ଶୋଇଥିଲ।
ହଁ।
ଆଉ ତାପରେ ହାତୀ ଆସିଲା ବେଳକୁ କ'ଣ କଲ? ହଁ, କୋଉଠିକି ଗଲ ତାପରେ?
ବାହାରି କରି ପଳେଇନୁ।
ଝରକାଟା ଭାଙ୍ଗିଲା ବେଳେ ଆମେ ବାହାରି ପଳେଇଲୁ ଟିମ୍।
ତାପରେ କୁଆଡ଼େ ଗଲ?
ଗଛ ପକେ।
ଝରକାଟା ଭାଙ୍ଗିଲା ବେଳେ ଆମେ ଗଛ ଉପରୁ ଉଠିକରି ପଳେଇଲୁ।
ସେ ଗଛ ଉପରେ ଉଠିଥିଲ? ସେ ମୂଲ ଗଛ ଉପରେ? ଆଉ କୁସୁମ ଗଛରେ ଉଠିଗଲ ସମସ୍ତେ ତିନି ଜଣ ଯାକ?
ନାଇଁ, କୁସୁମ ଗଛ। ହଁ।
ଓହୋ, ତାପରେ ସେ ଭାଙ୍ଗିକି ପୁରା ଖାଇଦେଇ ପଳେଇଲା ହାତୀ। ଆଉ ସେ ଚାଉଳ ଫାଉଳ ଧାନ ବି ସବୁ ଖାଇଦେଇଛି।
ଭାଙ୍ଗିଛି କହ।
ରାତି।
ଆଉ ଏଇଟା କି ଗାଁ?
ସୁସ୍ମିତା କହ।
କୁସୁମିତା।
କୁସୁମିତା।
ହଁ। ଧାନ ଧୁନା ସବୁ ବିଞ୍ଚି ଦେଇଛି ଆଉ।
କେମିତି ବାହାରିକିରି ପଳେଇଲେ?
ସେହିଭଳି ନିକଟ ଅଲେଖ ପ୍ରଧାନଙ୍କର ଘର କବାଟକୁ ଭାଙ୍ଗି ବିହନ ଧାନ ବସ୍ତାକୁ ଆଣି ଖାଇଯିବା ଦେଖିବାକୁ ମିଳିଛି। ସେହିପରି ଗାଁ ମୁଣ୍ଡରେ ଥିବା କୀର୍ତ୍ତନ ଦେହୁରୀଙ୍କ ଝାଟିମାଟି କୁଟୀରକୁ ଭାଙ୍ଗି ଦେଇଥିବା ବେଳେ ସମସ୍ତ ଆସବାବପତ୍ରକୁ ଦଳି ନଷ୍ଟ କରିଦେଇଛି। ଘର ପାଖରେ ମଞ୍ଚ ଥିବାରୁ ସେ ମଞ୍ଚରେ ଚଢ଼ି ନିଜ ଜୀବନ ବଞ୍ଚାଇଛନ୍ତି ବୋଲି କହନ୍ତି। ବନ ବିଭାଗ ରାତିରେ ପହଞ୍ଚିଥିଲେ ହେଁ ଦନ୍ତାକୁ ଠାବ କରିବାରେ ବିଫଳ ହୋଇଛି।
ହାତୀ ଭାଙ୍ଗିଲା ଆଉ।
କେତେବେଳେ?
ଭାଙ୍ଗିଛି କହ।
ରାତି।
ଆଉ ଏଇଟା କି ଗାଁ?
ସୁସ୍ମିତା କହ।
କୁସୁମିତା।
କୁସୁମିତା।
ହଁ।
ଇଏ ସକାଳୁ ସକାଳୁ ଭାଙ୍ଗିଦେଲା ତାହେଲେ। ପୁରା ରାତି ପାଇଦେଲାଣି।
ହଁ, ସକାଳୁ ରାତି, ହଁ, ରାତି ପାଇଯାଇଥିଲାଣି।
ଦେଖିଛ ତମେ? ପୁରା ଦେଖାଯାଉଥିଲା?
ହଁ, ଏକଦମ କ୍ଲିଅର ଦେଖିଛି ମୁଁ ହାତୀକୁ।
କ୍ଲିୟର ଦେଖିଛ?
ଆଉ
ସେଇ ବାଙ୍ଗୁରୁଟା ଛୋଟ ଛୋଟ ଦାନ୍ତ।
ହଁ, ବାଙ୍ଗୁରୁଟା। ହଁ, ଛୋଟ ଦାନ୍ତ।
ତମେ ମନା କଲ, ହେଲେ ଭାଙ୍ଗିଦେଲା।
ଏତେ ମନା କଲି, ମାନେ ଡମରୁ ବଜେଇଲା ନାହିଁ, ଖଞ୍ଜଣି ବଜେଇଲା ନାହିଁ, ଇଏ ଡଙ୍ଗା ପିଟିଲା ନାହିଁ, ଯାହା କଲେ ନାହିଁ।
ସେ ଡଙ୍ଗାଟା ବି ଅଛି,
ଅଛି, ଡଙ୍ଗା ଅଛି, ସବୁ ଅଛି, ଆଉ ଶୁଣୁନାହିଁ ଆଉ।
କିନ୍ତୁ ଶୁଣୁନି। ସେ ତାର ଛିଣ୍ଡେଇକି ପଳେଇଲା।
ହଁ, ତାର ଛିଣେଇକି ପଳେଇଥିଲା ଆଉ।